ଆମେ ଆମ ନିତିଦିନିଆ ଜୀବନରେ ଆମ ସାଙ୍ଗ, ବନ୍ଧୁ ଓ ସହକର୍ମୀମାନଙ୍କ ଠାରୁ ବେଳେବେଳେ କିଛି ନା କିଛି ଉଧାର ନେଇଥାଉ। ଆଜି ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କୁ ଆପଣଙ୍କ ସାଙ୍ଗ, ବନ୍ଧୁ ଓ ସମ୍ପର୍କୀୟମାନଙ୍କ ଠାରୁ କେଉଁ ଜିନିଷ କେବେ ବି ଉଧାର ନେବେ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କର ହିଁ ଅଧିକ କ୍ଷତି ହୋଇଥାଏ। ଦେଖନ୍ତୁ, ପ୍ରଥମରେ ଅଛି, ସୋମବାର ଦିନ କାହାଠାରୁ ବି କ୍ଷୀର ମାଗିକରି ଆଣନ୍ତୁ ନାହିଁ। ଏପରି କରିବା ଆପଣଙ୍କ ଭଲ ଭାଗ୍ୟକୁ ଦୁର୍ଭାଗ୍ୟରେ ପରିଣତ କରିଥାଏ। ଦ୍ୱିତୀୟ ରହିଛି, ମଙ୍ଗଳବାର ଦିନ ଯଦି କିଏ ଆପଣଙ୍କୁ ମିଠା ଜାତୀୟ ଖାଦ୍ୟ ଦେଉଛି, ତେବେ ତାକୁ ଖାଆନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ତାହାର ଖରାପ ପ୍ରଭାବ ପଡ଼ିଥାଏ। ଯଦି ଖାଇବାକୁ ପଡ଼େ, ତେବେ ଟିକେ ବାହାରେ ଦେଇ ତାପରେ ଆପଣ ଖାଇପାରନ୍ତି, କିନ୍ତୁ ମଙ୍ଗଳବାର ଦିନ ଅନ୍ୟଠାରୁ ଦିଆଯାଇଥିବା ମିଠା ଖାଇବା ଠିକ୍ ନୁହେଁ। ତୃତୀୟ ରହିଛି, ବୁଧବାର ଦିନ ଅନ୍ୟ ଦ୍ୱାରା ଦିଆଯାଇଥିବା ସବୁଜ ପନିପରିବା ଓ ଅଣ୍ଡା ଖାଆନ୍ତୁ ନାହିଁ। ଚତୁର୍ଥ ରହିଛି, ଗୁରୁବାର ଦିନ କାହା ଦ୍ୱାରା ଦିଆଯାଇଥିବା ହଳଦିଆ ଜିନିଷ ବ୍ୟବହାର କରନ୍ତୁ ନାହିଁ। ପଞ୍ଚମ ରହିଛି, ଶୁକ୍ରବାର ଦିନ କାହା ଦ୍ୱାରା ଦିଆଯାଇଥିବା ରୁମାଲ, ସେଣ୍ଟ ଓ ଫୁଲର ବ୍ୟବହାର କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଶୁଭ ନୁହେଁ। ଷଷ୍ଠ ରହିଛି, ଶନିବାର ଦିନ ଲୁହାରେ କୌଣସି ବସ୍ତୁ କିମ୍ବା କଳା ରଙ୍ଗର କପଡ଼ା କାହାଠାରୁ ଗିଫ୍ଟ ରୂପରେ ଗ୍ରହଣ କରନ୍ତୁ ନାହିଁ, କାରଣ ଏପରି କରିବା ଆପଣଙ୍କ ପାଇଁ ଖୁବ୍ ଅଶୁଭ ବିଚାର କରାଯାଏ। ସପ୍ତମରେ ରହିଛି, ରବିବାର ଦିନ ତମ୍ବାରେ ତିଆରି କୌଣସି ବସ୍ତୁ ଓ ଅଟା ଓ ସୁଜିରେ ତିଆରି କୌଣସି ଖାଦ୍ୟ ପଦାର୍ଥ କାହାଠାରୁ ଗ୍ରହଣ କରନ୍ତୁ ନାହିଁ। ଅଷ୍ଟମରେ ରହିଛି, କେତେବେଳେ ବି କୌଣସି ପରିସ୍ଥିତିରେ କାହା ଦ୍ୱାରା ଦିଆଯାଇଥିବା ଧଳା ରଙ୍ଗର ମିଠା ଖାଆନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ଘରକୁ ଧଳା ରଙ୍ଗର ମିଠା ଆଣିଥାନ୍ତି, ତେବେ ତାକୁ ଖାଇବା ପୂର୍ବରୁ ସେହି ମିଠାରୁ କିଛି ଅଂଶ ଘର ବାହାରେ ପକାଇ ଦିଅନ୍ତୁ। ନଅରେ ରହିଛି, କେବେ ବି କୌଣସି ପରିସ୍ଥିତିରେ ଲେମ୍ବୁ ଉଧାର ନେଇ ଉପଯୋଗ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ସମ୍ପର୍କ ଉପରେ ତାହାର ଖରାପ ପ୍ରଭାବ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏ ତ ଥିଲା ସେହି ସବୁ ଜିନିଷ ଯାହା କେବେ ବି କାହାଠାରୁ ଉଧାର ନେବା ଠିକ୍ ନୁହେଁ। ତେବେ ଆପଣମାନେ ଏହି କେତୋଟି ଉପାୟ କରି ଆପଣଙ୍କ ଜୀବନରୁ ସମସ୍ୟା ଓ ଚିନ୍ତାକୁ ଆଜି ହିଁ ଦୂର କରନ୍ତୁ।